Wonderful action film after long time gap, COVID-19 ପରେ ସମସ୍ତ ଗୋଟେ ବଜେଟ୍ ଫିଲ୍ମ କରୁଛନ୍ତି और ହଲ୍ରେ ଫିଲ୍ମ ରିଲିଜ୍ ହେଉନାହାନ୍ତି। ବଟ୍ ଆମେ ଚେଷ୍ଟା କରୁଛୁ ଏ ସିନେମାକୁ ଦର୍ଶକମାନଙ୍କ ଆଗେ ସିନେମା ହଲ୍ରେ ଦେଖିବା ପାଇଁ। और ଏ ଗୋଟେ ଲଙ୍ଗ ଟାଇମ୍ ପରେ ମୋର ଗୋଟେ ବଡ଼ ବଜେଟ୍ ଫିଲ୍ମ, କାହିଁକିନା ଛେ ଆକ୍ସନ୍ ପାର୍ଟ ଅଛି और ପାଞ୍ଚଟା ଗୀତ और different different variety of villains ଏ ସିନେମାରେ ହେଉଛନ୍ତି। ରାୟ ଭାଇ ଆରମ୍ଭ ଟୁ ସମରେଶ ଭାଇ ତକ୍ ସମସ୍ତ, ବବି ମିଶ୍ରା, ପିଣ୍ଟୁ ନନ୍ଦ, ରାଜୀବ ମହାନ୍ତି ସମସ୍ତେ ଅଛନ୍ତି ଏ ସିନେମାରେ। और ମୁଁ ବି ଗୋଟେ ବଢ଼ିଆ କ୍ୟାରେକ୍ଟର କରୁଛି ଏ ସିନେମାରେ and it will be action packed movie, people enjoy. And ଅଭି ବର୍ତ୍ତମାନ ଆମେ ଜୟଦେବ ବାଟିକାରେ ଗୋଟେ ରୋମାଣ୍ଟିକ ଡ୍ୟାନ୍ସ ନମ୍ବର କରୁଛି, ଚଞ୍ଚନ ଗୀତ। ଦାଦା ଏଭରଗ୍ରୀନ୍, ଅଲୱେଜ I tail, ଦାଦା ସବୁ ଗୀତ ମୁଁ ହିଟ୍ କରିଦେଇଛି, ମୋ ସିନେମା ବି ସେ ହିଟ୍ ଦେଇଛି। ତ ଆଫ୍ଟର ବାଲୁଙ୍ଗା ଟୋକା ଓ ପ୍ୟାଟର୍ନରେ ଏଠି ଗୋଟେ ଜବରଦସ୍ତ ଗୀତ ଦେଇଛି। ଆମେ ବର୍ତ୍ତମାନ କୋରିଓଗ୍ରାଫ କରୁଛୁ and hope you like it and you enjoy it. Very soon it will reach in all the Odia cinema halls. Please do come to cinema hall, watch the movie and make Odia industry to grow much more better.
ଆପଣମାନେ ଜାଣିଥିବେ, ଗୋଟେ ହେଭି ଆକ୍ସନ୍ ମୁଭି ମାନେ ମୁହୂର୍ତ୍ତ ହେଇଥିଲା। ମୁଭିର ନାଁ ହେଉଛି ସଲାମ ଭୁବନେଶ୍ୱର, ଯାହାର ପ୍ରଡ୍ୟୁସର ହେଉଛନ୍ତି ପ୍ରସନ୍ନ ଦ୍ୱିବେଦୀ ଆଣ୍ଡ ସୁଧାକର ବସନ୍ତ। ଏଇଟା ଗୋଟେ high budget heavy action movie. ଆର ଚେନ୍ନାଇରୁ ସବୁ ଫାଇଟର ମାନେ ସବୁ ଆସିଛନ୍ତି। ଚେନ୍ନାଇରୁ ଆମର ଡ୍ୟାନ୍ସ କୋରିଓଗ୍ରାଫର ବି ଆସିଛନ୍ତି। ଏଥିରେ ଆମର ମଡେଲର ଆମର ଅନିଶା ମ୍ୟାମ୍ ପ୍ରଥମ ଥର ପାଇଁ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ପ୍ରଥମ ଥର ପାଇଁ ସେ ହିରୋଇନ୍ ହେଉଛନ୍ତି ଏ ମୁଭିରେ। ତ ଆଶା କରୁଛୁ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଆକ୍ସନ୍ ମୁଭି ବହୁତ କମ୍ ପ୍ରସ୍ତୁତି କରାଯାଉଛି। ତ ଆମର ପ୍ରଡ୍ୟୁସର ଆକ୍ସନରେ ବହୁତ ପଇସା ଇନଭେଷ୍ଟ କରୁଛନ୍ତି ଗୋଟେ ରିସ୍କର ସହିତ। ପ୍ରଥମ ଥର ପାଇଁ ଓଡ଼ିଶାର ଦର୍ଶକ ବନ୍ଧୁମାନେ ଗୋଟେ ହେଭି ଆକ୍ସନ୍ ମୁଭି ଦେଖିବାକୁ ପାଇବେ। ତ ଆମେ ଏମ୍ ରଖିଛୁ କେମିତି ଭଲ ଭାବରେ ଏ ମୁଭିଟି ପ୍ରସ୍ତୁତି ହେଉ ଆଉ ଦର୍ଶକ ବନ୍ଧୁମାନେ ଆକ୍ସେପ୍ଟ କରନ୍ତୁ।
ପରେ ଆମେ ସିନେମା କରୁଛୁ। ସିନେମା ନାଁ ହେଲା ସଲାମ ଭୁବନେଶ୍ୱର। ସୁଟିଂ ଆମର ଜାରି ରହିଛି। ଆଜି ଜୟଦେବ ବାଟିକାରେ ଗୀତ ଚାଲିଛି। ଏଥିରେ ରାଜବୀର ହିରୋ ଆଉ ଅନିଶା ହିରୋଇନ୍ ଅଛନ୍ତି। ସୁଧାକର ବସନ୍ତ ଡାଇରେକ୍ଟର ଅଛନ୍ତି, କୋରିଓଗ୍ରାଫର ସୁଧାକର ବସନ୍ତ ଆଣ୍ଡ ଚେନ୍ନାଇରୁ ଜଣେ ଆସିଛନ୍ତି ଅଭିଜିତ ବୋଲି। ତ ଫିଲ୍ମ ଜୋରସୋର ସୁଟିଂ ଚାଲିଛି, ଫାଇଟ୍ ଫାଇଟ୍ ଅଛି। ଭୁବନେଶ୍ୱର ଉପରେ ପୁରା କେମିତି କ୍ରାଇମ୍ ହେଉଛି, କ'ଣ ହେଉଛି, ବହୁତ ସାରା ଆମେ ନେଗେଟିଭ୍ କ୍ୟାରେକ୍ଟର ଏଥିରେ ଅଛନ୍ତି, ଯେମିତିକି ସମରେଶ ରାଉତରାୟ ଅଛନ୍ତି, ପିଣ୍ଟୁ ନନ୍ଦ ଅଛନ୍ତି, ରାଇମୋହନ ପରିଡ଼ା ଅଛନ୍ତି, ରାଜୀବ ମହାନ୍ତି ଅଛନ୍ତି, ହିରୋ ବି ଅଛନ୍ତି, ବବି ମିଶ୍ର ଅଛନ୍ତି ହିରୋ, ରାଜବୀର ଦୁଇ ଜଣ ହିରୋ ଅଛନ୍ତି। ତ ଆମେ ଜୋରସୋର ସୁଟିଂ ଚାଲିଛି। ରଜକୁ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ଆମେ ଦଶହରା ପୂର୍ବରୁ ହିଁ ରିଲିଜ୍ କରିବା ପାଇଁ ଚାହୁଁଛୁ। ହଲ୍ ମୁଭି ଚାଲିଛି, ବଡ଼ ବଜେଟ୍ରେ କରୁଛୁ। ତ ପୁରା ଏକଦମ ଟିପିକାଲ, ମାନେ କାହାଣୀ କପି ପେଷ୍ଟ ହେଇନି। ଚେନ୍ନାଇରୁ ରାଇଟର ଆସିକିରି ସେ ପୁରା କରିଛନ୍ତି। ଭୁବନେଶ୍ୱର ସହରରେ କ'ଣ ଘଟୁଛି, କ'ଣ ଘଟିବା ପାଇଁ ଯାଉଛି, କେମିତି କ୍ରାଇମ୍ ହେଉଛି, କେତେ କେତେ ପୋଲିସ ଷ୍ଟେସନ କ'ଣ ହେଉଛି, କେମିତି ହିନ୍ଦୁ ମୁସଲମାନ ଦୁଇ ଭାଇ ଭାଇ ଭିତରେ ସମ୍ପର୍କ ରହୁଛି, ସେ ସବୁ ଉପରେ ନେଇକିରି କାହାଣୀ, ରାମ ରହିମ ଉପରେ କାହାଣୀ ଦର୍ଶକମାନଙ୍କୁ ବଢ଼ିଆ ସେ ଛୁଇଁବ।
ନମସ୍କାର ସମସ୍ତଙ୍କୁ ମୋର। ଆଜି ଆମର ସଲାମ ଭୁବନେଶ୍ୱରର ସୁଟିଂ ଚାଲିଛି। ଏହାର ଡାଇରେକ୍ଟର ହେଉଛନ୍ତି ସୁଧାକର ବସନ୍ତ ଆଉ ପ୍ରଡ୍ୟୁସର ବି ସେ ଆମ ପ୍ରସନ୍ନ ଦ୍ୱିବେଦୀ ସାର୍ ଆଉ ସୁଧାକର ବସନ୍ତ ସାର୍। ଗୋଟେ ହେଭି ଆକ୍ସନ୍ ମୁଭି ଚାଲିଛି। ଆଜି ତାର ଆମର ଗୀତର ସୁଟିଂ ଚାଲିଛି, ଛନ ଛନ ଗୀତ। ଆଉ ମୁଭିଟା ହାଇ ଆକ୍ସନ୍, ମାନେ ହାଇ ଆକ୍ସନ୍ ରହିଛି ଆଉ ହାଇ ବଜେଟ୍ ଅଛି ପୁରା। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଦେଖିବେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ